ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ମାନେ 7 ଦିନ ପର୍ଯ୍ୟନ୍ତ ଆମେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଆମେ 8, 9, ଆଜି 10, ମାନେ 11 ନମ୍ବର ଦିନ ପର୍ଯ୍ୟନ୍ତ ଆଜି କଥା ହେବା ଯେ ଏଇ ଦିନ କ'ଣ ଇମ୍ପୋର୍ଟାନ୍ସ ଅଛି, କ'ଣ ଜିନିଷ ଆପଣଙ୍କୁ ମାନେ ଧ୍ୟାନ ଦେବାକୁ ପଡ଼ିବ। ମେନ୍ ଜିନିଷ ପ୍ରଥମେ ହେଉଛି ଲିଟରଟାକୁ ମନେ ରଖିଥିବେ ଭଲ ଭାବରେ, ମାନେ ଯେମିତି ଶୁଖା ରହିବ ସେ ଜିନିଷ ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଓଲା ରହିଲା ମାନେ ରୋଗ ବହୁତ ହେବାର ସମ୍ଭାବନା ଅଛି। ତାପରେ ମାନେ ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେ ପ୍ରଥମ ଯଦି ଦିନ ଗୁଡ଼ାକରେ ଆମେ ଯଦି ଭଲ ଖାଇବା ମାନେ ଯଦି ମ୍ୟାନେଜମେଣ୍ଟ କରିନଥିବା 2 ଦିନ ଭିତରେ, ଦେଖିପାରୁଥିବେ ଏଇଠି ଆପଣ ଦେଖାଯାଉଛି ଗୋଟେ ଛୋଟିଆ ପରିକା ଦେଖାଯାଉଛି। ଏଇଟା ଗୋଟେ ଏଇଟା ଏମିତି ଛୋଟ ହେଇଯିବେ ଦର୍ଶକ ବନ୍ଧୁ, ଛୋଟ ହେଇଯିବେ। ଆଉ ତାଙ୍କୁ ଆପଣ ଯେତେ ଖାଇବା ଦେଲେ ବି ସେ ଆଉ ମାନେ ଯେତେ ଖାଇବା ଖାଇଲେ ବି ସେ ଆଉ ଭଲ ଗ୍ରୋଥ୍ ନେବେନି। ତେଣୁକରି ପ୍ରଥମ 7 ଦିନରେ ମନେ ରଖିଥିବେ ଭଲ ଖାଇବା ଦେବା ପାଇଁ ଚେଷ୍ଟା କରିବେ, ସବୁବେଳେ ଖାଇବା ଥିବା ଦରକାର। ଏଇଟା ହେଲା ଦ୍ୱିତୀୟ ପଏଣ୍ଟ। ଆର୍ ତୃତୀୟ କଥା ଦର୍ଶକ ବନ୍ଧୁ, ଏବେକାର ଯେଉଁ ସିଚୁଏସନ୍ ଚାଲିଛି, ଏବେକାର ଯେଉଁ ଏନଭାରମେଣ୍ଟ ଥଣ୍ଡା ବଢ଼ିଯାଇଛି, ଏବେ ସବୁଆଡ଼େ ଦେଖିପାରୁଥିବେ ମାନେ ଜାଣିପାରୁଥିବେ ଯେ ଏବେ ମାନେ CRD ଲାଗିଯାଇଛି ସବୁଆଡ଼େ, ମାନେ ଦେଶୀ ବାଡ଼ମାନଙ୍କୁ ଆଉ ଏଇ ବାଡ଼ମାନଙ୍କୁ। ଆମ ଏଇ ସେଟ୍ରେ ବି ମଧ୍ୟ ଦର୍ଶକ ବନ୍ଧୁ CRDର କିଛିଟା ଲକ୍ଷଣ ଦେଖାଯାଉଛି, କିନ୍ତୁ ସେଟା ଇ କୋଲାଇ ନା ମାନେ CRD ମୁଁ ଜାଣିପାରୁନି। ଆପଣଙ୍କୁ ମାନେ ତା'ର ମାନେ ଦେଖାଗଲେ ମୁଁ ଆପଣଙ୍କୁ ଦେଖେଇଦେବି। ତ ସେଇ ଜିନିଷ ଉପରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ମାନେ ଆପଣଙ୍କ ଫାର୍ମକୁ କାହାକୁ ଆସିବାକୁ ଦିଅନ୍ତୁ ନାହିଁ, କାହିଁକିନା ମାନେ ନିହାତି ଭାବରେ ବ୍ରଏଲର୍ ମାନେ କଟିଂ ସେଣ୍ଟର ପାଖକୁ ଯାଉଥିବେ। ଆଉ କଟିଂ ସେଣ୍ଟରରେ କାହିଁକି ମାନେ CRD ହେବାର ଚାନ୍ସ ଅଛି କହି ରଖୁଛି, କାହିଁକିନା ସେମାନେ ଥଣ୍ଡାରେ ବାହାରେ ରଖିଦେଉଥିବେ ଦର୍ଶକ ବନ୍ଧୁ। ଥଣ୍ଡାରେ ଦେଖିପାରୁଥିବେ ଗୋଟେ କେଜ୍ କରିଥାନ୍ତି, ଆଉ ସେ କେଜ୍ ଭିତରେ କୁକୁଡ଼ାକୁ ଛାଡ଼ି ଦିଅନ୍ତି ଆଉ ମାନେ ଏମିତି ଚାଲି ଆସନ୍ତି। ସେଥିପାଇଁ ଦର୍ଶକ ବନ୍ଧୁ ସେଠି CRD ହେବାର ବହୁତ ଚାନ୍ସେସ୍ ଅଛି। ତେଣୁକରି ଯେଉଁମାନେ କଟିଂ ସେଣ୍ଟରକୁ ଯାଉଛନ୍ତି କି ଆପଣ ବି ମଧ୍ୟ ଯଦି କଟିଂ ସେଣ୍ଟର ଯାଉଛନ୍ତି, ଏବେ ଯିବା ପାଇଁ ମନା। ଆପଣ ଦେଖିବେ ଛୋଟିଆ ଚିକ୍ସ ଅଛନ୍ତି ଏବେ, ମାନେ ଯଦି CRD ଆସିଲା, ଏବେ ତ ମାନେ CRD ଆସିଲେ ବି ବହୁତ ମାନେ ମୋଟାଲିଟି ରହେ। ଆପଣ ମାନେ CRD ମାନେ ଯିଏ ମାନେ ବ୍ରଏଲର୍ ଉପରେ କାମ କରୁଛି ତା ସେ ହିଁ ଜାଣିଥିବେ CRDଟା କ'ଣ। ତେଣୁକରି ଦର୍ଶକ ବନ୍ଧୁ ସେଥିପାଇଁ ଗୋଟେ ଧ୍ୟାନ ରଖିଥିବେ। ଆଉ CRDର କିଛିଟା ଲକ୍ଷଣ କରି ରଖୁଛି, ସେମାନେ କ'ଣ କରିବେ ମାନେ ସେମାନଙ୍କର ଝାଉଁଳା ପରିକା ଦେଖାଯିବ, ଆଉ ମାନେ ଉପରକୁ ପାଟି କରିକି ମାନେ ହାପିବେ, ମାନେ ଏମିତି ଗରମ ହେଲେ ହାପନ୍ତି ସେମିତି ମାନେ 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 କି ନିଶ୍ୱାସ ନେବା ପାଇଁ ଚେଷ୍ଟା କରିବେ। ଆଉ ତାଙ୍କର ଲିଟରଟା ଟିକେ ମାନେ ପାଣିଆ ପରିକା ହେବ, ନାଲି ଟିକେ ଦେଖାଯିବ, ନାଲି ପରିକା। ଆଉ ଗୋଟେ ହେଲା ତାଙ୍କ ମାନେ ନାକରୁ ଆଖିରୁ ଏଇସବୁରେ ପାଣି ବାହାରିବ ଦର୍ଶକ ବନ୍ଧୁ, ସେଇଟା ହେଉଛି CRD। ଏଇଟା ଏଥର ମାନେ ସେମ୍ ଜିନିଷ ଆମର ମାନେ PPR ଯେମିତି ମାନେ ଆମ ଏରିଆରେ ବହୁତ ମାନେ ମାରାତ୍ମକ ସାଜିଥିଲା PPR, ଆମର ଯେଉଁ ଗୋଟ ମାନେ ଆମ ଛେଳିମାନଙ୍କୁ ଯେଉଁ ହେଇଥିଲା PPRଟା, ସେଇ ପ୍ରକାର ଏଇ ଏନଭାରମେଣ୍ଟ ଏମାନଙ୍କୁ ବି ଏଥର ବହୁତ ମାନେ ଇଏରେ ହେଉଛି। ତ ଦର୍ଶକ ବନ୍ଧୁ ମନେ ରଖିଥିବେ। ଆଉ ଯେଉଁ ଆଣ୍ଟିବାୟୋଟିକ୍ କହିଛି ମୁଁ, ଟେଟ୍ରାସାଇକ୍ଲିନ୍ ୟା ଏଣ୍ଡୋଫ୍ଲୋକ୍ସାସିନ୍ ଯେଉଁଟା ଆଣ୍ଟିବାୟୋଟିକ୍ ଅଛି, ତାକୁ ପ୍ରଥମରୁ ମାନେ ଯେଉଁ 4-5 ଦିନ ଭଲ କରି ଦେବେ, ତ ସେଥିରେ କ'ଣ ହେବ ଆପଣଙ୍କ କିଛି ଖର୍ଚ୍ଚ କଟିବ। କାହିଁକିନା ଏମାନେ ଯେଉଁ ବାହାରୁ ଆସୁଛନ୍ତି, ଏମାନେ ବାହାରୁ ଥଣ୍ଡାରେ ହୁଏ, ଏବେ ଥଣ୍ଡାରେ ଏଇଟା ମେନ୍ ହେଉଛି ୟାକୁ CRDର ମାନେ ତା'ର ଯେଉଁ ଫୁଲ୍ ଫର୍ମ ଅଛି, ୟାର ହେଉଛି କ୍ରୋନିକ୍ ରେସ୍ପିରେଟୋରୀ ଡିଜିଜ୍ କୁହାଯାଏ ତାକୁ। ତ ତେଣୁକରି ଦର୍ଶକ ୟାର ଯେଉଁ ତଣ୍ଟି ଭିତରେ ଯେଉଁ ଶ୍ୱାସ ନଳୀ ସେଇଠି ବି ତା ଡିଜିଜ୍ଟା ଆରମ୍ଭ ହୁଏ। ତେଣୁକରି ଦର୍ଶକ ଏଇଟା ବି ମାନେ ଭାଇରାଲ ଜିନିଷ। ଇଆ କ'ଣ ହୁଏ ମାନେ ଭଲ ଖରାପ ସମସ୍ତଙ୍କ ଦେହରେ ଏଇ ଜିନିଷ ଥାଏ, ଆଉ ଇଏ ଗୋଟେରୁ ଅନ୍ୟ ପଟକୁ ଡେଇବାର ଚାନ୍ସ। ସେଥିପାଇଁ ମୁଁ କ'ଣ କରିଛି ଦର୍ଶକ ବନ୍ଧୁ, ଆଜି ସେପାରେସନ୍ ହେଇଛି, ଆଉ ସେଇ ମାନେ ସେଇ କୋଣରେ ଦେଖେଇ ଦେଉଛି ଆପଣଙ୍କୁ ଯାଇକି, ଦେଖିପାରୁଥିବେ ଏଇଟା ଗୋଟେ ହାପୁଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଟା ଗୋଟେ ମାନେ ଦେଖିପାରୁଥିବେ ଏଇ ଯେଉଁ ଦୁଇ ଜଣ, ଏ ଜଣ ହାପୁଛନ୍ତି। ଏବେ ଖରା ତ ଏମିତି ତେଜ ନାହିଁ, କିନ୍ତୁ ପୁଣି ବି ହାପୁଛନ୍ତି, ଦେଖିପାରୁଥିବେ ଏଠି ହାଲକା ହାଲକା। ଏବେ ମେଡ଼ିସିନ ୟାଙ୍କର ଯେଉଁ ଷ୍ଟାର୍ଟ ହେଇଛି ସେଥିପାଇଁ ଟିକେ କମିଯାଇଛି, ଦେଖିପାରୁଥିବେ ହାପୁଛି। ଆଉ ସିଏ ଦେଖିପାରୁଥିବେ ପୁରା ମାନେ ସେ କୋଣରେ ଯେଉଁ କ'ଣ ଅଛି, ସେ କୋଣରେ ସେ ପୁରା ଚୁପ୍ କିନା ରହିଯାଇଛି। ତ ତେଣୁକରି ଦେଖନ୍ତୁ ସିଭିଅର୍ କେସ୍ ହେବା ଆଗରୁ ନିହାତି ଭାବରେ ଟିକେ ଧ୍ୟାନ ଦେବେ। ଏଇ ସିଭିଅର୍ କେସ୍ରୁ ୟାକୁ ମେଡ଼ିସିନ ଦିଆହେଇଛି, ସେ ମେଡ଼ିସିନ ଗୋଟେ ଥର ଖାଇଛି, କିନ୍ତୁ ସେଇ ଉପରେ ମାନେ ମୋର୍ଟାଲିଟି ରହେ ଦର୍ଶକ। ଗୋଟେ ଦିନରୁ ଆରମ୍ଭ ହେବ, ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା, ଛଅଟା, ଏମିତି ହଠାତ୍ କିନା ମାନେ ଗ୍ରୋ ହେବ ମୋର୍ଟାଲିଟି। ମେଡ଼ିସିନ କରୁ କରୁ ପୁଣି ତମେ ସେ ବ୍ୟାଗ୍କୁ ଆସିଲା ପରେ ମାନେ ପୁରା ଅଲରେଡ଼ି ଆପଣଙ୍କ ଅଧା ବାଡ଼ ପୁରା ଖାଇଯିବ। ତେଣୁକରି ମନେ ରଖିଥିବେ ୟାକୁ ଯିଏ ବି ଅଛି ୟାକୁ ମେଡ଼ିସିନ ଭଲ ଭାବରେ ଏମିତି ମେଡ଼ିସିନ ଯେଉଁ ପାଣି ଦିଆହେଇଥିବ, ମେଡ଼ିସିନ ପାଣିକୁ ଭଲ ଭାବରେ ପିଇବା ପାଇଁ ଟିକେ ଚେଷ୍ଟା କରିବେ, କାହିଁକିନା ମେଡ଼ିସିନ ପାଣି ପିଇଲା ମାନେ ଆଉ ଦେଖିପାରୁଥିବେ ୟାର ମୁହଁ ଫୁଲି ରହିଛି, ୟାଙ୍କର ମୁହଁ ଫୁଲି ଦେଖିପାରୁଥିବେ।
ୟାର ମୁହଁ ଫୁଲିଛି। ଏଇଟା ବି ତାର ସିଆର୍ଡିର ଟିକେ ଟିକେ ଲକ୍ଷଣ ଦେଖିପାରୁଥିବେ। ଦୁଇ ସାଇଡ଼୍ ତାର ଫୁଲା ହେଇଛି, ଫୁଲା ପରିକା ଦେଖାଯାଉଛି ଦୁଇ ସାଇଡ଼୍ଟା। ଦର୍ଶକ ବନ୍ଧୁ, ଇଏ ବି ମାନେ ସିଆର୍ଡିର ଟିକେ ଟିକେ ଆସିଛି, ସେଥିପାଇଁ ଆମେ ମେଡ଼ିସିନ କରି ସାରିଲୁଣି। ଇଏ ବି ମେଡ଼ିସିନରେ ପାଣି ପିଇଲା। ମନେକରି ସମସ୍ତଙ୍କୁ ମେଡ଼ିସିନ ପାଣି ପିଏଇବେ। ତ ଦର୍ଶକ ବନ୍ଧୁ, ଏଇଆ ହେଲା ମାନେ କିଛି ଲକ୍ଷଣ ମେନ୍। ସେ ଏତିକି କହିବାର ଥିଲା। ଆଉ ଏଇଟା ମାନେ 11 ଦିନ ପର୍ଯ୍ୟନ୍ତ। ଆଉ ୱେଟ୍ ବି ଏ ଦେଖିପାରୁ, ଦେଖ ପଟିରେ ଦେଖନ୍ତୁ, ତା ପଟିରେ ଦେଖିଲେ ଇଏ ଖାଇବା ଖାଇନି, ସେଇ ହ୍ୱାଇଟ୍ ପୁରା ମାନେ ପଟିଟା ଆସୁଛି ଆଉ ପତଲା ପଟି। ଏମିତି ପଟି କିଏ ଲାଗେନି। ଦେଖିପାରୁଛୁ ତା ମାନେ ଯେଉଁ ତା ଯେଉଁ ମଳଦ୍ୱାରରେ ବି ମାନେ ସେ ଯେଉଁ ଲାଳ ପରିକା ଲାଗିକି ରହିବ। ଏଇଟା ହେଉଛି ସିଆର୍ଡିର ଲକ୍ଷଣ। ଆଉ ସେଥିପାଇଁ ଆପଣ ମାନେ ମନେ ରଖିଥିବେ, ଭଲ ଭାବରେ ଟ୍ରିଟ୍ କରନ୍ତୁ, ଖାଇବା ଭଲ ଦିଅନ୍ତୁ। ତେଣୁକରି ଦର୍ଶକ ବନ୍ଧୁ, ମାନେ ଆଜିକି ଏତିକିରେ 11 ଦିନ ପର୍ଯ୍ୟନ୍ତ ଏହା ଲକ୍ଷ୍ୟ ଆପଣଙ୍କୁ ପୁରା ମାନେ ଦେଖାଇ ଦେଉଛି ଆପଣଙ୍କୁ, ମାନେ 11 ଦିନରେ କେତେ ୱେଟ୍ ଆସିଲେ। ଗୋଟେ ଟେକିକି ନେଇକି ଦେଖେଇ ଦେଉଛି। ୱେଟ୍ ମେସିନ୍ ଅଛି ଦର୍ଶକ ବନ୍ଧୁ, ଦେଖନ୍ତୁ 11 ନମ୍ବର ଦିନରେ କେତେ ୱେଟ୍ ଆସିଛି। ଏଇ ଦେଖିପାରୁଥିବେ, 330 ପାଖାପାଖି ୟାର ୱେଟ୍ ଆସିଛି। 330 ପାଖାପାଖି ୟାର ୱେଟ୍ ଆସିଲେଣି। ତ ଦର୍ଶକ ବନ୍ଧୁ, ବଢ଼ିଆ ଗ୍ରୋଥ୍ ବଢ଼ିଆ ଅଛି, କିନ୍ତୁ ଜିନିଷ ହେଉଛି ସିଆର୍ଡି ମାନେ ଯେଉଁ ସେଥିପାଇଁ ୱେଟ୍ ଟିକେ କମିପାରେ। କାହିଁକିନା ଏବେ ମାନେ ଆମର ଯେଉଁ ଦେଖିପାରୁଥିବେ, ଯେଉଁ ଆମ ଆଣ୍ଟିବାୟୋଟିକ୍ ଗୋଟେ କଣ୍ଟିନ୍ୟୁ ହେବ, ସେଥିପାଇଁ ଟିକେ ମାନେ ୱେଟ୍ କମିଯାଇପାରେ। ତେଣୁକରି ଦର୍ଶକ ବନ୍ଧୁ, ମାନେ ଏଇ ଭୁଲ କରିବେନି, ମୋର ମାନେ ଭୁଲ ହେଇଯାଇଛି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।